ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ସାଥେ ଖେଳୁଛି ସିନ୍ଦୁର ଖେଳ ଏପିସୋଡରେ ଦେଖିବାକୁ ପାଇବେ, ପ୍ରକାଶ କହିବେ, ପ୍ରତିଭା, ତମେ ଏମିତି କାହିଁକି କରୁଛ? ଏଠି ସମସ୍ତ ଗେଷ୍ଟ ମାନେ ଅଛନ୍ତି ପରା, ତମେ ଟିକେ ଶାନ୍ତ ରୁହ। ତାପରେ ପ୍ରତିଭା ରାଗରେ କହିବେ, ବସ୍, ବହୁତ ହେଇଗଲା। ଏ ଘରେ ସମସ୍ତେ ଭୁଲ କରୁଛନ୍ତି। ତମ ସାମ୍ନାରେ ତ ସେ ଲିପିକା ହିଁ ଠିକ୍ ଲାଗୁଛି। ତମେ ତାର କ'ଣ ଦେଖିକି ଏ ଘରକୁ ବୋହୂ କରି ନେଇ ଆସିଲ ଯେ? ଆଉ ତମେ ଜାଣିଛ, ମୁଁ ଲିପିକାକୁ ଏ ଘରୁ ବାହାର କରିବା ପାଇଁ କେତେ କେତେ ପ୍ଲାନ୍ ବି କରିଛି, ହେଲେ ଏ ଝିଅ ଏ ଘରୁ ବାହାରି ଯିବା ପାଇଁ ନାଁ ବି ଧରୁନି। ତାପରେ ସମସ୍ତେ ପ୍ରତିଭାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଜେଜେମା କହିବେ, ଆରେ ପ୍ରକାଶ, ଆଜି ବୋହୂର ମୁଣ୍ଡ ଟିକେ ଭଲ ନାହିଁ, ସେଇଥିପାଇଁ ଏମିତି କହୁଛି। ତୁ ବ୍ୟସ୍ତ ହ ନା, ସବୁ କିଛି ଠିକ୍ ହେଇଯିବ। ତାପରେ ବର୍ଷା କହିବେ, ହଁ ବାପା, ମା ଅଧିକ ମିଠା ଖାଇ ଦେଇଛନ୍ତି, ସେଇଥିପାଇଁ ତାଙ୍କ ସୁଗର ବଢ଼ିଯାଇଛି। ତାପରେ ପ୍ରତିଭା କହିବେ, ଆରେ ସେ ଚିନି ଡବାରେ ଲୁଣ ମୁଁ ହିଁ ମିଶାଇଥିଲି, ହେଲେ ଏ ଲିପିକା ସମସ୍ତଙ୍କ ସାମ୍ନାରେ ମହାନ ହେଇଗଲା। ତାପରେ ଲିପିକାଙ୍କ ବାପା କୁହନ୍ତି, ସମୁଦି, ଏବେ ଆମେ ଆସୁଛୁ। ତାପରେ ସମସ୍ତେ ସେଠୁ ଚାଲିଯିବେ।